ମୁଁ ବହୁତ ଖାଏ, ମୋ ଦେହରେ ଲାଗେନି, କଣ ପାଇଁ ମୁଁ ଜାଣିନି।
ମୋ ଜେଜେ ଗୋଟେ hero, but please don't prove me wrong.
ମୋତେ ଖାଲି ନିଜକୁ ବୁଝେଇବା ଦରକାର କି ମୁଁ ଶୋଇବି।
ଠିଆ ଠିଆ ବି ଶୋଇପଡ଼।
ଠିଆ ଠିଆ ତ ଅବଭିୟସଲି ଶୋଇପାରିବିନି। ମାନେ ଯୋଉ ଥାଆନ୍ତି ନା, ଏବେ ଚେୟାର ଉପରେ ଅଛି, ମୁଁ ଚେୟାର ଗୋଡ଼ଟା ଟେକିଲି, ଏମିତି ଟିକେ ଆରାମସେ ଶୋଇପାରେ ଏମିତି ମୁଁ।
ଓକେ। ସତ୍ୟଜିତ, ନୀଳାକ୍ଷୀ, ଦି ଜଣ ଯାକ ତ ବହୁତ କ୍ୟୁଟ୍ ବି ଲାଗୁଛ ଆଜି। ନୀଳାକ୍ଷୀ, ମୋତେ କୁହ, ଜେଜେଙ୍କର ଲଭ୍ ଷ୍ଟୋରି। ୟୁଜୁଆଲି ଆମେ ଲଭ୍ ଷ୍ଟୋରି ଶୁଣିବାକୁ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଜେଜେଙ୍କ ଲଭ୍ ଷ୍ଟୋରିଟା କ'ଣ? ତମ ଜେଜେଙ୍କର ସେମିତି କିଛି ଲଭ୍ ଷ୍ଟୋରି ଥିଲା?
ମୋ ଜେଜେଙ୍କର ତ ନଥିଲା, ମାନେ ମୋ ରିଏଲ୍ ଜେଜେଙ୍କର ତ ନଥିଲା, କିନ୍ତୁ ଏ ମୁଭିରେ ଏଇଟା ଦେଖାହେଇଛି କି ଜେନେରେସନ୍ ୱାଇଜ୍, ମାନେ ଆମ ମାନେ ୟାଙ୍କର ବାପା, ତାଙ୍କର ବାପା ଏଣ୍ଡ ତାଙ୍କର ବାପା, ମାନେ ବାପା, ଜେଜେବାପା, ପଣ ଜେଜେବାପା, ମାନେ ସମସ୍ତଙ୍କ ଲାଇଫ୍ରେ ଭଲ ପାଇବା ଆସିଥାଏ। କେତେ ଜଣ ସାକ୍ରିଫାଇସ୍ କରିଦିଅନ୍ତି, କେତେ ଜଣ ଫ୍ୟାମିଲି ପାଇଁ ଛାଡ଼ି ଦିଅନ୍ତି। ତ ସେଇ ପୁରା ସେଇ କନସେପ୍ଟକୁ ନେଇକି ଆମ ମୁଭିଟା ତିଆରି ହେଇଛି। ଆଣ୍ଡ ଅବଭିୟସଲି ଜେଜେବାପାଙ୍କର ବି ଗର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା, ତ ଏଇଠି ନୀଳାକ୍ଷୀ ରିଭିଲ୍ କରିଦେଲେ କି ତାଙ୍କ ଜେଜେବାପାଙ୍କର ବି ଗର୍ଲଫ୍ରେଣ୍ଡ ଥିଲା। ତ ସତ୍ୟଜିତ, ଏଇଟା ଡେବ୍ୟୁ ଫିଲ୍ମ, ତ କେତେ ଏକ୍ସାଇଟେଡ୍ ଥିଲ? କେମିତି ଫିଲ୍ ହେଉଛି ଏବେ?
ବହୁତ ज़्यादा एक्साइटेड ଥିଲି କି ମୋତେ ଏତେ ଏକ୍ସପିରିଏନ୍ସ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ମିଳିବ ଆଣ୍ଡ ବହୁତ ଜିନିଷ ଶିଖିଲି। ମତଲବ ଇଏ ମୁଭିରୁ ମୋତେ ଏଇଟା ନଥିଲା କି ମୋତେ ପଇସା କମାଇବାର ଅଛି, ଫେମ୍ କମାଇବାର ଅଛି, ସେଭଳିଆ କିଛି ନଥିଲା। ମୋର ଇଣ୍ଟେନସନ୍ ଥିଲା କି ଶିଖିବା, ଆଉ ଏକ୍ସପିରିଏନ୍ସ ଆକ୍ଟ୍ରେସ୍ ବି ଥିଲେ। ଦେନ୍ ମୁଁ ବହୁତ ଜିନିଷ ଶିଖିଲି ଆଣ୍ଡ ବହୁତ ମଜା ଆସିଲା।
କେତେ କୋଅପରେସନ୍ ମିଳେ ସୁଟିଂ ସେଟ୍ରେ?
ବହୁତ ବହୁତ ବହୁତ। ମତଲବ ଲେଙ୍କା ସାର୍ ହେଲେ, ସୋମେଶ ଭାଇ ହେଲେ, ଜେପି ସାର୍ ହେଲେ, ବହୁତ ଜିନିଷ ଶିଖେଇଛନ୍ତି ଆଣ୍ଡ ବହୁତ ज़्यादा କୋଅପରେଟ୍ କରିଛନ୍ତି ମୋ ସାଙ୍ଗରେ। ନୀଲାକ୍ଷୀ ବି ବହୁତ ଜାଗାରେ କରିଛନ୍ତି ଆଣ୍ଡ ବହୁତ ମଜା ଆସିଲା, ବହୁତ ଜିନିଷ ଶିଖିଲି ସେଇଟା।
ଯେତେବେଳେ ନୀଳାକ୍ଷୀ ତମକୁ ଫର୍ଷ୍ଟ କଲ୍ ଆସିଲା କି ନୀଳାକ୍ଷୀ, ତମକୁ ଏ ଫିଲ୍ମ ପାଇଁ ନିଆଯାଉଛି ଆଜ୍ ଏ ଲିଡ୍, ତ ସେତେବେଳେ ତୁମର ଫିଲିଙ୍ଗସ୍ କ'ଣ ଥିଲା? କ'ଣ ଫିଲ୍ କରୁଥିଲ? ମାନେ ତମକୁ ଲାଗୁଥିଲା କି ହଁ, ଯେଉଁ କ୍ୟାରେକ୍ଟରଟା ମୋତେ ମିଳୁଛି ତାକୁ ପ୍ରପର୍ ଜଷ୍ଟିସ୍ ଦେଇପାରିବ?
ତ ଅବଭିୟସଲି ବହୁତ ଖୁସି ଲାଗୁଥିଲା, କାରଣ ତରଙ୍ଗରୁ ମୁଁ ମୋର ଯାହା କରିୟର ଷ୍ଟାର୍ଟ କରିଥିଲି ମୁଁ।
କ୍ୟାରିୟର ଷ୍ଟାର୍ଟ କରିଛ।
ତ ବହୁତ ଖୁସି ଲାଗିଲା କି ତରଙ୍ଗର ମୁଭି ଆସିବାକୁ ଯାଉଛି। ତରଙ୍ଗର ମାନେ ଯେଉଁ ପବ୍ଲିକ୍ ମାନେ ଅଛନ୍ତି, ଯେଉଁମାନେ ଲୋକମାନେ ଅଛନ୍ତି, ତାର ଦର୍ଶକମାନେ ଅଛନ୍ତି, ପୁଣି ଥରେ ସେଇ ନୀଳାକ୍ଷୀକୁ ପାଇବେ, ସେଇ ମାନେ ଧାରାବାହିକରୁ ଆସିକି ମୁଭି ଯାଇ ସେଇ ଜର୍ଣ୍ଣିଟା ଦେଖିବାକୁ ପାଇବେ ସେମାନେ। ଆଣ୍ଡ ଅବଭିୟସଲି ବହୁତ ଖୁସି ଲାଗିଥିଲା। ଆଣ୍ଡ ଯେଉଁ କ୍ୟାରେକ୍ଟରଟା ଥିଲା, ମୋତେ ବହୁତ ଡିଫିକଲ୍ଟ ହେଇଥିଲା, କାରଣ ସେଇଟା ମୋ କ୍ୟାରେକ୍ଟରର ପୁରା ଅପୋଜିଟ୍ କ୍ୟାରେକ୍ଟର ସେଇଟା। ନଖରା ଆଣ୍ଡ ଟିକେ ମାନେ ଆଟିଟ୍ୟୁଡ଼, ଚୁଲବୁଲି ନୁହଁ, ଆଟିଟ୍ୟୁଡ଼, ମାନେ ଟିକେ ବହୁତ ୱେଷ୍ଟର୍ଣ୍ଣ ଟାଇପ୍ ଥିଲା।
ଚୁଲବୁଲି। ଓକେ।
ଆଚ୍ଛା।
ମାନେ ବୁଝିପାରୁଛନ୍ତି ନା? ମାନେ ଯେମିତିକି ଏଇଟା ଯଦି ମୋର, ସେଇଟା ମୋର ହିଁ। ମୋ ରିଅଲ୍ ଲାଇଫ୍ରେ ଏଇଟା ଯଦି ମୋର ନାହିଁ, ତୁ ଯା ଭାଇ।
ଆଚ୍ଛା, ସତ୍ୟଜିତ, ଲଭ୍ ଉପରେ କେତେ ବିଲିଭ୍ କର? ଯଦି ତମକୁ ସତ୍ୟଜିତକୁ ପଚାରେ କି ଲଭ୍କୁ ୱାନ୍ ୱାର୍ଡ଼, ତ ଏଇଟା ୱାନ୍ ସେଣ୍ଟେନ୍ସରେ ଏକ୍ସପ୍ରେସ୍ କର, ତ କ'ଣ କହିବ?
ଟ୍ରଷ୍ଟ।
ଟ୍ରଷ୍ଟ। ଓକେ, କେବେ ଲଭ୍ କରିଛ?
ପୁରା ବା ନାଇଁ, କରି ନାହିଁ, ବଟ୍ ସତକଥା କହିବାକୁ ଗଲେ ଲଭ୍ ଟ୍ରଷ୍ଟ ଉପରେ ହିଁ ଚାଲେ ଆଣ୍ଡ ସେଇଟା ରିଲେସନ୍ ଟ୍ରଷ୍ଟ ଉପରେ ହିଁ ରୁହେ। ଟ୍ରଷ୍ଟ ଯେତେ ଭଲ ରହିବ, ସେତିକି ବଢ଼ିଆ ରିଲେସନ୍ ଯିବ, ସେତିକି ଆଗକୁ ଯିବ, ସେ ରିଲେସନ୍କୁ ପୁଣି ମ୍ୟାରେଜରେ କନଭର୍ଟ ହେଇଯାଏ। ମୁଁ କହିବି ଲଭ୍ ହେଉଛି ଟ୍ରଷ୍ଟ।
ଡେଫିନେଟଲି, ବହୁତ ସୁନ୍ଦର ଜିନିଷଟେ କହିଲ। ନୀଳାକ୍ଷୀ, ତମକୁ ତ 21 ହୁଏତ ହେଇନଥିବ, ବଟ୍ ଯଦି 21 ଇୟର୍ ଏଜ୍ରେ କାହାକୁ କୁହାଯାଏ କି ତମେ ମ୍ୟାରେଜ୍ କରିନିଅ, ସେ ଫିଲିଙ୍ଗସଟା କ'ଣ ଭଲ ଲାଗେ କି ହଁ, ମୁଁ 21ରେ ମ୍ୟାରେଜ୍ କରିକି ସେଟେଲ୍ ହେଇଯିବି, ନା ଲାଇଫ୍କୁ ଆଉ ଟିକେ ଦେଖିବି? କାହିଁକିନା ଲାଇଫ୍ ଆରମ୍ଭ ଯେଉଁଠି ହେଉଛି ସେଇଠି କୁହାଯାଉଛି କି ଗୋଟେ ରେସ୍ପନ୍ସିବିଲିଟିକୁ କ୍ୟାରି କର। ତ ତମକୁ କୁହାଯିବ 21 ଏଜ୍ରେ ମ୍ୟାରେଜ୍ କର, କରିବ?
ସମସ୍ତଙ୍କ ନିଜ ନିଜ ଚଏସ୍ ଥାଏ। ସେମିତି ନୁହଁ କି 21 ଏଜ୍ରେ ମ୍ୟାରେଜ୍ କରିବା ଭୁଲ କହିପାରିବାନି କି କରିଦେବା ଠିକ୍ ବି କହିପାରିବାନି ଆମେ। ବଟ୍ ମୋ ଚଏସ୍ ଯଦି ତୁମେ ମୋତେ ପଚାରୁଛ, ମୁଁ ଅବଭିୟସଲି କରିବିନି, କାରଣ ମୋତେ ବହୁତ କାମ କରିବାର ଅଛି, ବହୁତ ଆଗକୁ ଯିବାର ଅଛି ଆଣ୍ଡ ବହୁତ ସାରା ରେସ୍ପନ୍ସିବିଲିଟି ନେବାର ଅଛି। ତ ମୁଁ ଅବଭିୟସଲି କରିବି ହିଁ ନାହିଁ।
ଡେଫିନେଟଲି, କାହିଁକିନା ମୁଭିର ଷ୍ଟୋରି ଲାଇନ୍ରେ ଅଛି ସତ୍ୟଜିତ ଆଣ୍ଡ ନୀଳାକ୍ଷୀ।
ହଁ।
ଆମେ ଯେମିତି ଦେଖୁଛେ କି 21 ଇୟର୍ସର ଜଣଙ୍କୁ ମ୍ୟାରେଜ୍ କରିବା ପାଇଁ କୁହାଯାଉଛି, ଟ୍ରେଲର ଯେଉଁଟା ଆମ ଭ୍ୟୁଅର୍ସ ମାନେ ଦେଖିବାକୁ ପାଉଛନ୍ତି, ଆଣ୍ଡ ଫିଲ୍ମରେ ଅବଭିୟସଲି ଦେଖିବେ ଆହୁରି ବହୁତ କିଛି ଜିନିଷ ରିଭିଲ୍ ହେବାକୁ ଯାଉଛି। ତମେ ଏବେ 21, ରାଇଟ୍?
ହଁ, ମୁଁ ମୋରି ଉପରେ ବନା ହେଇଛି ଷ୍ଟୋରି, 21 21।
ତ ତମର ମାନେ କ'ଣ ୟା ଉପରେ ଭ୍ୟୁଜ୍ କ'ଣ?
ନାଇଁ, ମୁଁ ତ କହିବି ଏତେ ଜଲ୍ଦି ବାହା ହୁଅ ନା।
ଆଚ୍ଛା।
21ରେ କେହି ବି ବାହା ହୁଅ ନା, ଟିକେ ଟାଇମ୍ ନିଅ, 26 27 ଯାଅ, ତାପରେ ବାହା ହୁଅ। ଆଣ୍ଡ ମୁଁ ବି ନିଜେ ଭାବିଛି କି ମୁଁ 30 ବିଫୋର୍ ମୁଁ ବାହା ହେବିନି, ଆଫ୍ଟର ବାହା ହେବି। ଆଣ୍ଡ
କାରଣ ଏଜ୍ଟା ଯେତେ ଯିବ ସେତେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ବଢ଼େ।
ଯଦି ସତ୍ୟଜିତଙ୍କୁ ମୁଁ ପଚାରେ କି ଯେତେବେଳେ ସବୁ ପୁଅଙ୍କର କିଛି ଗୋଟେ ଇମାଜିନେସନ୍ ଥାଏ, ରାଇଟ୍, ତାଙ୍କ ଲାଇଫ୍ ପାର୍ଟନରକୁ ନେଇକି, ତାଙ୍କ ଉଡ୍ବିକୁ ନେଇକି, ତ ତମର ବି କିଛିଟା ଏକ୍ସପେକ୍ଟେସନ୍ସ ଥିବ କି ମୋ ଲାଇଫ୍ ପାର୍ଟନର, ମୋ ଉଡ୍ବି ଏମିତି ହେବା ଦରକାର। ତ ବିଙ୍ଗ ଏ ବୟ, ତମର ଯେଉଁ ଇମାଜିନେସନ୍ ବାଲା ଗର୍ଲ ଅଛି କି ତମ ଉଡ୍ବି ଯିଏ ହେବାର ତମେ ଭାବୁଛ, ସ୍ୱପ୍ନ ଦେଖୁଛ, ତାକୁ ନେଇକି କ'ଣ ଏକ୍ସପେକ୍ଟେସନ୍ସ ରହିବ, କ'ଣ ଡ୍ରିମ୍ସ ଅଛି?
ମୋର ଏକ୍ସପେକ୍ଟେସନ୍ ଏଇଟା ରହିବ କି ମୋ ପ୍ୟାରେଣ୍ଟସ୍କୁ ସେ ରେସ୍ପେକ୍ଟ କରୁ ଫାର୍ଷ୍ଟ, ଆଣ୍ଡ ସେ ଯାହା ବି ପିନ୍ଧୁ, ଲାଇକ୍ ୱେଷ୍ଟର୍ଣ୍ଣ ପସନ୍ଦ ହଉ ତାକୁ, ଟ୍ରାଡିସନାଲ୍ ପସନ୍ଦ ହଉ, ଯାହା ବି ତାକୁ ପସନ୍ଦ ହଉ ସେ ପିନ୍ଧୁ, ବଟ୍ ପ୍ୟାରେଣ୍ଟସ୍ଙ୍କ ସାମ୍ନା ଟିକେ ଟ୍ରାଡିସନାଲ୍ ରହୁ, ପ୍ୟାରେଣ୍ଟସ୍କୁ ଟିକେ ରେସ୍ପେକ୍ଟ ଦଉ। ଆଣ୍ଡ ମୋର ଗୋଟେ ଥାଏ କି ମୋତେ ନା ମିଠା ଖାଇବା ଭଲ ଲାଗେ, ଦେନ୍ ମୁଁ ସେଇଟା ପଚାରେ ତାଙ୍କୁ ମିଠା ବନେଇବା ଆସେ ଯଦି, it's okay.
ଫିଲ୍ମରେ ସେମିତି ଆଉ କ'ଣ ଜିନିଷ ଅଛି ଯେଉଁଟା ତମକୁ ଲାଗୁଛି କି ଭ୍ୟୁଅର୍ସ ମାନେ କାହିଁକି ଫିଲ୍ମକୁ ଦେଖିବେ?
କେ ହିଣ୍ଟସ୍ ଦେଉଛି କି ଆମେ ଲାଷ୍ଟକୁ ଏମିତି କରୁଛୁ କି ଯେ ଆମେ କମ୍ପ୍ରମାଇଜ୍ କରିଦେଉଛୁ କି ନା, ଫ୍ୟାମିଲି ସବୁବେଳେ ଆଗ, ସେଇଟା ଯାହା ବି ହଉ, ଲଭ୍ ହଉ, ଯାହା ବି ହଉ, କିନ୍ତୁ ଫ୍ୟାମିଲି ସବୁଠୁ ପ୍ରଥମେ। ଫ୍ୟାମିଲିକୁ ଆମେ ପ୍ରଥମେ ଦେଖିବା ଜରୁରୀ ଆଣ୍ଡ ବାପା ମାଆଙ୍କ କଥା ଶେଷ କଥା।
ଫିଲ୍ମ ଉପରେ ତ ଆମେ ବହୁତ କିଛି କଥା ହେଉଛି ଆଉ ଆଗକୁ ମଧ୍ୟ ହେବା। ମୋତେ ଗୋଟେ ଜିନିଷ ଜାଣିବାର ଅଛି ନୀଳାକ୍ଷୀଙ୍କଠୁ। ନୀଳାକ୍ଷୀ, ତମେ ଫୁଡି ନା ଡାଇଟ୍ କନସିୟସ୍?
ନା, ମୁଁ ବହୁତ ଖାଏ, ମୋ ଦେହରେ ଲାଗେନି କଣ ପାଇଁ ମୁଁ ଜାଣିନି, ମୁଁ ବହୁତ ଖାଏ।
ତମର ଫେଭରେଟ୍ ଫୁଡ୍ କ'ଣ? କୋଉଟା ବେଶୀ ଖାଇବାକୁ ଭଲ ଲାଗେ?
ଆଳୁ ଭଜା।
ଆଳୁ ଭଜା ଫେଭରେଟ୍, ଆଉ କିଛି?
French fries.
Okay.
ଆଳୁ ରିଲେଟେଡ୍।
ବହୁତ ବଢ଼ିଆ। ତମର ଫେଭରେଟ୍ ଫୁଡ୍ କ'ଣ?
ମୋର ଫେଭରେଟ୍ ଫୁଡ଼୍ ହେଉଛି କାଜୁ କତଲି। ମିଠା ମୋତେ ମତଲବ ମିଠା ଡିସ୍ ବହୁତ ଭଲ ଲାଗେ, ସୁଇଟ୍ ଡିସ୍ ଯାହା ବି ଥିବ, ଡେଜର୍ଟ ଯାହା ବି ଥିବ, ମୋତେ ବହୁତ ଭଲ ଲାଗେ।
ଏଇଟା ଯେହେତୁ ତମର ଡେବ୍ୟୁ ଫିଲ୍ମ, ଏ ଫିଲ୍ମ ପରେ ତମର ଏକ୍ସପେକ୍ଟେସନ୍ସ କ'ଣ ଅଛି? ଏଇ ଇଣ୍ଡଷ୍ଟ୍ରିରେ ତମେ କେମିତି ଗ୍ରୁମ୍ କରିବାକୁ ଚାହୁଁଛ ଆଜ୍ ଏ ହିରୋ? ତମକୁ ସିରିଏଲ୍ସରେ ବି କାମ କରିବାର ଅଛି ୟା ଫିର୍ ତମକୁ ମ୍ୟୁଜିକ୍ ଭିଡ଼ିଓ ବି ତମେ ଅଲରେଡ଼ି କରିସାରିଛ, ଆଣ୍ଡ ସୋସିଆଲ ମିଡ଼ିଆରେ ଏତେ ସାରା ଫଲୋଅର୍ସ, ଏତେ ଭ୍ୟୁଜ୍ ମିଳୁଛି, ମାନେ ସୋସିଆଲ ମିଡ଼ିଆର ସେନ୍ସେସନ୍, ତ ତମର ଫ୍ୟୁଚର ପ୍ଲାନିଂସ୍ କ'ଣ ଏ ଇଣ୍ଡଷ୍ଟ୍ରିରେ?
ଏଇ ଇଣ୍ଡଷ୍ଟ୍ରିରେ ମୋର ଫ୍ୟୁଚର ପ୍ଲାନିଂ ଏଇଟା ଅଛି କି ମୁଁ ଖାଲି ଶିଖିବି, ଯେତିକି ହେଇପାରୁଛି ମୋ ଠାରୁ ମୁଁ ସେଇଟା ଶିଖିବି, ଆଣ୍ଡ ଆଗକୁ ଯାହା ବି ସିରିଏଲ୍ ହଉ, ଫିଲ୍ମ ହଉ, ଯାହା ବି ମିଳୁଛି ମୁଁ କରିବି as actor, lead actor, and ମୁଁ ଶିଖିବି, ଯେତିକି ହେଇପାରୁଛି ମୁଁ ସେଇଟା ଶିଖିବି। ମୋର ଏଇଟା ଇଣ୍ଟେନସନ୍ ନାହିଁ କି ମୁଁ ଫେମ୍ ଅର୍ନ କରିବି ୟା ଫିର୍ ମନି ଅର୍ନ କରିବି। ମୋର ଖାଲି ଏତିକି ଅଛି କି ଶିଖିବି। ଏଇ ମୁଭିରୁ ବି ମୁଁ ବହୁତ ଜିନିଷ ଶିଖିଲି, ଆଣ୍ଡ ଆଗକୁ ଯାହା ବି ଆସିବ ମୋର ରହିବ କି ମୁଁ ତାଠାରୁ ଶିଖିବି।
ୱେଟ୍ କରିବାକୁ କେମିତି ଲାଗେ ନୀଳାକ୍ଷୀ? ଭଲ ଲାଗେ? କାହା ପାଇଁ ୱେଟ୍ କରିଥିବ, ଘଣ୍ଟାଏ ହଉ, 2 ଘଣ୍ଟା ହଉ, ତ କେମିତି ଫିଲିଙ୍ଗସ୍, ତା ଫିଲିଙ୍ଗସ୍ କ'ଣ?
ୱେଟ୍ କରିବା ଆକ୍ଚୁଆଲି ଭଲ ଜିନିଷ, ବଟ୍ ଅପେକ୍ଷା କରିବା ବହୁତ କଷ୍ଟଦାୟକ ଥାଏ।
ତ ଏଇ ମୁଭିରେ ସେମିତି କିଛି ସିନ୍ସ ଅଛି, ତ ସେ ସିନ୍ ବିଷୟରେ କ'ଣ କହିବ ଯେଉଁଥିରେ ତମେ ୱେଟ୍ କରୁଛ? ଆମେ ସମସ୍ତେ ଦେଖୁଛେ ପ୍ରମୋରେ ତାର କିଛିଟା ଝଲକ, ତ ସେ ବିଷୟରେ କ'ଣ କହିବ?
ଅପେକ୍ଷା କଲେ ମୋ କ୍ୟାରେକ୍ଟର ଯେଉଁ ପାୟଲ କଥା କହୁଛି, ତାକୁ ଅପେକ୍ଷା କରିବା ଭଲ ଲାଗେନି, ଆଉ ସେ ଏଇଟା ଟିକେ ଏକ୍ସଟ୍ରିମଲି ଅପେକ୍ଷା ହେଇଯାଉଛି, ଯେଉଁଥିପାଇଁ ସେ ବହୁତ ରାଗି ଯାଉଛି।
ସତ୍ୟଜିତ, ତମକୁ ଯେଉଁ କ୍ୟାରେକ୍ଟରଟା ମିଳିଛି ସେ କ୍ୟାରେକ୍ଟରକୁ ଏକ୍ସପ୍ଲେନ୍ କେମିତି କରିବାକୁ ଚାହିଁବ?
ସତକଥା କହିବାକୁ ଗଲେ ଅଲରାଉଣ୍ଡର, ମତଲବ ସବୁ ଅଛି ତା ଦେହରେ। ଆଣ୍ଡ ଗୋଟେ 21 ଇୟର୍ର ପିଲା ଯିଏ ହେଉଛି ଲଭ୍ କରୁଛି, କନଫ୍ୟୁଜ୍ ଅଛି କି କରିବି ନା କରିବିନି, ମୁଁ ଜେଜେବାପାଙ୍କୁ ଶପଥ ଦେଇସାରିଛି କି ମୁଁ କରିବିନି, ସେ ଗୋଟେ ମତଲବ ସେ କନଫ୍ୟୁଜନ୍ର ଫସିଯାଏ ଆଣ୍ଡ ଲାଷ୍ଟକୁ ଯାଇ କିଛି ଏମିତି କରିଛି କି ଯେଉଁଟାରୁ ବହୁତ ଇଣ୍ଟରେଷ୍ଟିଂ ହେଇଯାଉଛି ମୁଭି। ସେଇଟା ଦେଖିଲା ପରେ ଜଣାପଡ଼ିବ ଅଡ଼ିଏନ୍ସକୁ ସେଇଟା କ'ଣ ହେଉଛି।
ତମ କାମ ପାଇଁ, ତମ ଫ୍ୟୁଚର ପାଇଁ ଲଟ୍ସ ଅଫ୍ ଗୁଡ୍ ୱିଶେସ୍। ସତ୍ୟଜିତ, ଏ ଫିଲ୍ମର ସବୁଠୁ ଫେଭରେଟ୍ ଡାଇଲଗ୍ କ'ଣ?
କି ଆଜି ସେ ତୁମ ସାମ୍ନାରେ ଅଛନ୍ତି ଆଉ ତୁମେ ଚାଲିଯିବ। Last night I felt like ମୋ ଜେଜେ ଗୋଟେ hero, but please don't prove me wrong. ଏଇଟା ଗୋଟେ ଡାଇଲଗ୍ ଥିଲା ଯେଉଁଟାକି ମୁଁ ଜେଜେଙ୍କୁ ବୁଝାଉଥିଲି କି ତୁମେ କାହିଁକି ଯାଉଛ, ସେ ଆଜି ତୁମ ସାମ୍ନାରେ ଅଛନ୍ତି, ତୁମ ପାଖରେ ମୌକା ଅଛି ମାଫି ମାଗିବା ପାଇଁ ତାଙ୍କଠାରୁ, ବଟ୍ ତୁମେ ପଳେଇ ଯାଉଛ। ସେଇଟା ଗୋଟେ ଥିଲା ବହୁତ ଭଲ, ମୋର ଫେଭରେଟ୍ ଡାଇଲଗ୍ ସେଇଟା।
ଏ ଫିଲ୍ମରେ କେତେଟା ମ୍ୟୁଜିକ୍ ତ ବହୁତ ଭଲ ହେଇଛି, ଅଲରେଡ଼ି ଭିଉଅର୍ସ ମାନଙ୍କର ବହୁତ ସାରା ଭଲ ପାଇବା ମିଳିଲାଣି। ତ ଏଇ ଯେଉଁ ମ୍ୟୁଜିକ୍ ସଙ୍ଗସ୍ ଗୁଡ଼ା ଅଛି ମୁଭିରେ, କେଉଁଟା ତୁମର ଫେଭରେଟ୍ ନୀଳାକ୍ଷୀ?
ତିନିଟା ସଙ୍ଗ ଅଛି। ତିନିଟା ସଙ୍ଗର ଅବଭିୟସଲି ଆମ ସଙ୍ଗଟା ମୋତେ ବହୁତ ଭଲ ଲାଗେ, କାରଣ ସେଇଟା ଅନ୍ତରା ଦିଦି ଗାଇଛନ୍ତି।
ସତ୍ୟଜିତ, ତମର ଫେଭରେଟ୍ ସଙ୍ଗ କୋଉଟା?
ମୋର ବି ସେଇ ଯେଉଁଟା ଆମେ ପରଫର୍ମ କରିଛୁ ଯେଉଁ ସଙ୍ଗ, ସେଇଟା ମୋତେ ବହୁତ ଫେଭରେଟ୍ ଲାଗେ, ପସନ୍ଦ ଆସେ। ମୁଁ ଶୁଣେ ସେଟାକୁ, ବହୁତ ଥର ଶୁଣିଛି ମୁଁ ସେଇଟା, ବହୁତ ଭଲ ଲାଗେ ମୋତେ ସେଇ ସଙ୍ଗଟା। ମତଲବ ସେଇଟା ଥିଲା ମୋ ହୃଦୟର ପରିସୀମା ଡେଇଁ, ସେଇ ଗୀତଟା ବହୁତ ଫେଭରେଟ୍ ମୋର ସେଇଟା।
ଡେଇଁ ଡେଇଁ।
ତାହେଲେ ଏତେ ଫେଭରେଟ୍ ସଙ୍ଗ ଆଣ୍ଡ ମୁଁ ସତ୍ୟଜିତଙ୍କ ବିଷୟରେ ପର୍ସନାଲି ଜାଣିଛି କି ତମେ ବହୁତ ଭଲ ଗୀତ ଗାଅ। ତ ଆଜି ଏଇଠି ଏଇ ଶୋରେ ଅଛ ମାନେ ଡେଫିନେଟଲି ତମ ଭିଉଅର୍ସ ମାନଙ୍କ ପାଇଁ, ତମ ଫ୍ୟାନ୍ସ ମାନଙ୍କ ପାଇଁ ତେଲା ନେଇଯାଅ।
ତୋ ଆଖିର ନୀଳ ନୀଳ ନିମନ୍ତ୍ରଣ ଦେଇ, ତୋ ହାତରେ ମିଠା ମିଠା ମହୁ ବୋଳି ଦେଇ, ତୋ ଓଠରେ ତୁନି ତୁନି ଗୀତଟିଏ ଗାଇ ତୁ କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
ଓ ତୁ କେମିତି ଚାଲି ଆସିଲୁ ମୋ ହୃଦୟର ପରିସୀମା ଡେଇଁ ଡେଇଁ ଡେଇଁ।
ଆଚ୍ଛା ନୀଳାକ୍ଷୀ, ତମ ପାଖରେ କ'ଣ ସବୁ ହିଡେନ୍ ଟ୍ୟାଲେଣ୍ଟ ଅଛି? ସବୁ ପର୍ସନଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟସ୍ ଥାଏ, କେବଳ ଗୋଟେ କି ଦୁଇଟା ନଥାଏ, ଆହୁରି ବି ମଲ୍ଟି ଟ୍ୟାଲେଣ୍ଟେଡ୍ ମଣିଷମାନେ ଥାଆନ୍ତି। ନୀଳାକ୍ଷୀଙ୍କ ପାଖରେ କ'ଣଟା ଟ୍ୟାଲେଣ୍ଟ ଏକ୍ସଟ୍ରା ଅଛି ବୋଲି ସେ ଭାବୁଛି?
ଶୋଇବା।
ମୁଁ ହଁ, ଏଇଟା ଆକ୍ଚୁଆଲି ସତ କଥା।
ମଣିଷମାନେ ଦିନକୁ 8 ଘଣ୍ଟା ଶୁଅନ୍ତି, ନୀଳାକ୍ଷୀ କେତେ ସମୟ ଶୁଅନ୍ତି?
ନୀଳାକ୍ଷୀ 4 ଘଣ୍ଟା ଶୁଏ।
4 ଘଣ୍ଟା?
ନା ନା
ତାହେଲେ ଶୋଇବାଟା ଟ୍ୟାଲେଣ୍ଟ କେମିତି ହେଲା?
ଏଇଟା ମାନେ ମୋ ପାଖରେ ଏମିତି ଟ୍ୟାଲେଣ୍ଟ ଅଛି, ମୋତେ ସେମିତି ନୁହଁ କି କେତେ ଜଣ ଥାଆନ୍ତି ନା, ମୁଁ ଏଇଠି ହିଁ ଶୋଇପାରିବି, ମୋତେ ମୋ ବେଡ଼୍ ଦରକାର, ମୋତେ ମୋ ପର୍ସନାଲ୍ ଜାଗା ଦରକାର, ମୋତେ ଚେୟାର ଦିଅ, ତଳେ ଦିଅ, ଏଇଠି ଦିଅ, ସେଇଠି ମୁଁ ଆରାମସେ।
ସେ ସାଇଟ୍ ଉପରେ ଶୁଏ। ଗୋଟେ ଇନସିଡେଣ୍ଟ ହେଇଥିଲା।
ମୋତେ ଖାଲି ନିଜକୁ ବୁଝେଇବା ଦରକାର କି ମୁଁ ଶୋଇବି।
ଠିଆ ଠିଆ ବି ଶୋଇପଡ଼।
ଠିଆ ଠିଆ ତ ଅବଭିୟସଲି ଶୋଇପାରିବିନି। ମାନେ ଯେଉଁ ଥାଆନ୍ତି ନା, ଏବେ ଚେୟାର ଉପରେ ଅଛି, ମୁଁ ଚେୟାର ଗୋଡ଼ଟା ଟେକିଲି, ଏମିତି ଏଇଠି ଆରାମସେ ଶୋଇପାରେ ଏମିତି ମୁଁ।
ଓକେ।
ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଟାରେ ସେଟ୍ରେ ସବୁ ଲୋକ ଖୋଜୁଛନ୍ତି ଆକ୍ଟ୍ରେସ୍ କାହାନ୍ତି, ଆକ୍ଟ୍ରେସ୍ କାହାନ୍ତି। ମୁଁ ମେକଅପ୍ ରୁମ୍ରେ ଅଛି, ଏଡି ଆସିଲେ କି ଆକ୍ଟ୍ରେସ୍ କାହାନ୍ତି, ସବୁ ଖୋଜୁଛନ୍ତି। ଅଚାନକ ମୋ ନଜର ଗଲା, ମୁଁ କହିଲି ସେ ଟିକେ ଚେୟାର ଚେକ୍ କଲନି, ସେ ଚେୟାର ଉପରେ ସେ ଯୋଉ କପଡ଼ାଟା ପଡ଼ିନାହିଁ, ସେ ତା ଉପରେ କି କପଡ଼ା ପକେଇ ଦେଇଛନ୍ତି। ଦେନ୍ ସେ ଆକ୍ଟ୍ରେସ୍ ଦେଖା ହଉନି ତା।
ମୁଁ ହିଁ ପକେଇଥିଲି।
ଆଚ୍ଛା, ସେ ତ ଦେଖା ହଉନି କି ଆକ୍ଟ୍ରେସ୍ ସେଠି ଶୋଇଛନ୍ତି। କହିଲେ ଏଇଟା କ'ଣ? ମୁଁ କହିନି ଦେଖ ଟିକେ, ସେ କପଡ଼ାଟା ଉଠେଇକି ଦେଖ ସେଟା କ'ଣ। କପଡ଼ା ଉଠେଇଲା ପରେ ଜଣା ପଡ଼ିଲା କି ନୀଲାକ୍ଷୀ ସେ ଚେୟାର ଉପରେ ଶୋଇଛନ୍ତି।
ମାନେ ସେ ଭିଜିବଲ୍ ବି ହଉନାହାନ୍ତି।
ନା, ଜଣା ପଡୁନି କି ସେ ଆକ୍ଟ୍ରେସ୍, ମତଲବ ସେଠି କିଏ ପର୍ସନ ଗୋଟେ ଶୋଇଛି।
ତା ଆଗ ଦିନ ମୁଁ ପୁରା ମାନେ ହୋଲ୍ ନାଇଟ୍ କରିକି ଆସିଥିଲି, 3ଟାରେ ପହଞ୍ଚିଥିଲି, ମୋତେ 7ଟାରେ ଉଠେଇକି ଆଣିଦେଇଛନ୍ତି।
ହଁ,
ମୁଁ ଟାୟାର୍ଡ଼ ଥିଲି ୟାର ବହୁତ।
ନାଇଁ, ସେଭଳିଆ କହିବାକୁ ଗଲେ ନୀଲାକ୍ଷୀ ଗୋଟେ ବହୁତ ହାର୍ଡ ୱାର୍କିଂ ପର୍ସନ, ଆଉ ମତଲବ ତା ପାଖରେ ଟାଇମ୍ ବି ନଥାଏ, ତେବେ ବି ସେ ଆଡ଼ଜଷ୍ଟ କରେ। ହଁ, ସେଇଥିପାଇଁ କୋଉଠି ନା କୋଉଠି ସେଟ୍ରେ ତାକୁ ଟିକେ ରେଷ୍ଟ କରିବା ପାଇଁ ମୌକା ସେ
ଯେତେବେଳେ ଟାଇମ୍ ମିଳିବ କାହିଁକି ଶୋଇବନି କହିଲ?
ଭେରି ନାଇସ୍। ଆମେ ଏମିତି କଥା ହେଉଛେ ମୁଭି ବିଷୟରେ, ଆହୁରି ଇଣ୍ଟରେଷ୍ଟିଂ କଥା ବି ଆମେ ସେୟାର କରିବା ଆମ ଭିଉଅର୍ସ ମାନଙ୍କ ସହିତ। ତ ଅଲରେଡ଼ି ନୀଳାକ୍ଷୀ ଆଉ ସତ୍ୟଜିତ କହିସାରିଲେଣି ତାଙ୍କ ଜେଜେଙ୍କ ଲଭ୍ ଷ୍ଟୋରି। ଆଚ୍ଛା, ଜେଜେଙ୍କ ଲଭ୍ ଷ୍ଟୋରି ଆଉ କ'ଣ ସବୁ ଟ୍ୱିଷ୍ଟ ଆଉ ଟର୍ନସ୍ ଅଛି ସତ୍ୟଜିତ?
ଗୋଟେ ମତଲବ ଏତେ ରିଭିଲ୍ କରିବେନି, ଗୋଟେ ଜାଗାରେ ଅଛି କି ମୁଁ ନୀଲାକ୍ଷୀକୁ ନେଇକି ପଳେଇ ଯାଉଛି, ମତଲବ ନୀଲାକ୍ଷୀ ମୋତେ ନେଇକି ପଳେଇ ଯାଉଛନ୍ତି।
ଓକେ,
ମତଲବ ନୀଲାକ୍ଷୀ କହୁଛନ୍ତି ମୁଁ ଚାଲ ମୋ ସାଙ୍ଗରେ ଚାଲ ଚାଲ, ମତଲବ मैं ରେଡି नहीं हूँ, ସେଥିପାଇଁ ମୁଁ ରେଡି ନାହିଁ, ବଟ୍ ନୀଲାକ୍ଷୀ କହୁଛନ୍ତି କି ମୋର ତ ଅଛି ପାଷ୍ଟ କିଛି ଅଛି, ଦେନ୍ ଚାଲ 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 ଆମେ ପଳେଇବା।
ଆଉ କିଛି ଇନସିଡେଣ୍ଟ ଯୋଉଟାକି ବିହାଇଣ୍ଡ ଦ ସିନ୍, ଲାଇକ୍ ଏଇଟା ତ ମୁଭି ପରଦା ଉପରେ ସମସ୍ତେ ଦେଖିବେ, ପରଦା ପଛର କାହାଣୀ ଏମିତି କିଛି ଇଣ୍ଟରେଷ୍ଟିଂ ଅଛି କି ସତ୍ୟଜିତ, ଯୋଉଟା ତମେ?
ହଁ, ଅଛି, ମୁଁ କହିବାକୁ ଚାହୁଁଛି। ଆମ ହିରୋ ହେଉଛନ୍ତି ଦିଲ୍ଲୀବାଲା।
ଓକେ,
ତ ହିରୋଙ୍କ ପାଇଁ ପୁରା ସେଟ୍ ହିନ୍ଦୀରେ କଥା ହୁଏ। ମୁଁ ତାଙ୍କୁ କୁହେ କି ଓଡ଼ିଆରେ କଥା ହୁଅ, କିନ୍ତୁ ବାବୁ ମାନନ୍ତିନି, ହିନ୍ଦୀରେ କଥା ହୁଅନ୍ତି। ଆକ୍ଚୁଆଲି ତାଙ୍କର ସେଇଟା ଫଲ୍ଟ ନାହିଁ, ତାଙ୍କ ପାଟିରୁ ବାହାରି ପଡ଼େ।
ସେ ଧୀରେ ଧୀରେ ବାହାରି ପଡ଼େ, କୋସିସ କରେ ମୁଁ
କୋସିସ କରେ, ମୁଁ ଚେଷ୍ଟା କରେ।
ଚେଷ୍ଟା କରେ କି ଓଡ଼ିଆରେ କଥା ହେବି। ମୁଁ ଡାଇଲଗ ବଗେରା ଓଡ଼ିଆରେ କହିଛି, ବଟ୍ ଚେଷ୍ଟା କରେ ଓଡ଼ିଆରେ କଥା ହେବା ପାଇଁ। ମଝିରେ ମଝିରେ ହିନ୍ଦୀ ପଶିଯାଏ, that's Y ମୋ ସାଙ୍ଗରେ ଯିଏ
ତାଙ୍କ ପାଇଁ ପୁରା ସେଟ୍ର ସବୁ ପିଲା, ସବୁ ଟେକ୍ନିସିଆନ୍, ସବୁ ଆର୍ଟିଷ୍ଟ ସବୁ
ହିନ୍ଦୀରେ କହିଲେ।
ସବୁ ହିନ୍ଦୀରେ।
ହିନ୍ଦୀରେ କଥା ହୁଏ।
ଓଡ଼ିଆ କହିବାଟା ଡିଫିକଲ୍ଟ ଲାଗେ କି ସତ୍ୟ?
ନାଇଁ, ସେଭଳିଆ କିଛି ନାହିଁ, ଓଡ଼ିଆ କହିବା ଡିଫିକଲ୍ଟ ନୁହେଁ, ବହୁତ ଇଜି। ବଟ୍ ମୋର କ'ଣ ହୁଏ କି ସେଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି ହିନ୍ଦୀରେ କଥାବାର୍ତ୍ତା ହେବା, ସେଇଥିପାଇଁ ମୁଁ ଓଡ଼ିଆ କହୁ କହୁ ମଝିରେ ହିନ୍ଦୀ ପଶିଯାଏ।
ଏଥିରେ ଡିରେକ୍ଟର ଅଛନ୍ତି ପିନୁ ନାୟକ। ତ ପିନୁ ନାୟକଙ୍କ ଡିରେକ୍ସନରେ ଜେଜେଙ୍କ ଲଭ୍ ଷ୍ଟୋରି ଫିଲ୍ମଟି ତିଆରି ହୋଇସାରିଛି, ରିଲିଜ୍ ଅପେକ୍ଷାରେ ଅଛି, ଖୁବ୍ ଶୀଘ୍ର ରିଲିଜ୍ ବି ହେବ।
ପିନୁ ଭାଇ
କେତେ କୋଅପରେସନ୍ ମିଳେ, କେମିତି ସେ ଗାଇଡ୍ କରନ୍ତି?
ବହୁତ କୋଅପରେସନ୍ ସାର୍, ବହୁତ ହି କାମ୍ ଲୋକଟେ, ବହୁତ ମାନେ ଆଦରରେ ଆମକୁ ପୁରା ସୁଟିଂଟା କମ୍ପ୍ଲିଟ୍ ହେଇଛି। ବିଲକୁଲ ବି ମାନେ ହେଡ଼େକ୍ ନାହିଁ। ଏଇଟା ନୁହଁ କି ଆମକୁ କ୍ୟାରେକ୍ଟର ବୁଝି ନାହାନ୍ତି, ସେମିତି ନୁହଁ। ସେ ସୁଟିଂ ଆଗରୁ ଫୋନ୍ କରିକି ଆମକୁ କ୍ୟାରେକ୍ଟର ପୁରା ଡିଟେଲ୍ସରେ ବୁଝେଇ ଦେଇଥିଲେ, ଯେଉଁଟାକି ଆମକୁ ସୁଟିଂ ସେଟ୍ରେ ପ୍ରୋବ୍ଲେମ୍ ହେଇନଥିଲା।
ତ ପିନୁ ସାର୍ଙ୍କ ସହିତ ଟେକ୍ନିସିଆନ୍ ଟିମ୍ କେତେ କୋଅପରେଟ୍ କରୁଥିଲେ ସତ୍ୟ?
ମୋତେ ତ ଲାଇକ୍ ପିନୁ ସାର୍ ମୋତେ ମୁଭି ଷ୍ଟାର୍ଟ ହେବା ଗୋଟେ ହପ୍ତା ଆଗରୁ ମୋତେ କଲ୍ କରିକି ସବୁ କିଛି ବୁଝେଇଲେ, ସତ୍ୟଜିତ ଦେଖ ଏଇଟା ତୁମ ପ୍ରଥମ ଫିଲ୍ମ, ଆଣ୍ଡ ଯାହା ବି ତାଙ୍କଠାରୁ ହେଇପାରିଥାନ୍ତା ସେ ସବୁ କିଛି ମୋ ପାଇଁ କରିଛନ୍ତି। ମୁଁ ତାଙ୍କଠାରୁ ଯାହା ବି ଗେନ୍ କରିପାରିଥାନ୍ତି ନଲେଜ ସେଇଟା ମୁଁ କଲି। ଆଣ୍ଡ ହଁ, first director as a movie in movie, so ସେ ମୋର ଫର୍ଷ୍ଟ ଡାଇରେକ୍ଟର।
He is your first director.
ଆଣ୍ଡ ବହୁତ ଜିନିଷ ମୁଁ ଶିଖିଲି ତାଙ୍କଠାରୁ, ବହୁତ ଜିନିଷ ସେ ଶିଖେଇଲେ କି ଏଇଟା ଏଇଭଳିଆ ହେବ, ସେଟା ସେଇଭଳିଆ ହେବ। ଗୋଟେ ହପ୍ତା ଆଗରୁ ବି ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲେ ସେ, ମୋତେ ଆଗରୁ ସ୍କ୍ରିପ୍ଟ ବଗେରା ପଠେଇକି ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିଲେ କି ଦେଖ ଏଇଟା ରେଡ଼ି ହେଇଯାଅ ୟା ପାଇଁ।